ବ୍ରିଗେଡିୟର ଏଲସି ପଟ୍ଟନାୟକ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହୁଁଛି। ଏବଂ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସର ଯେଉଁ ପିସି ଥିଲା, ତା ପରବର୍ତ୍ତୀ ସମୟରେ ଆମେ ଅନେକ ଗୁଡ଼ିଏ ତଥ୍ୟ ଏବଂ ଇଏ ପୁରା ଅନ୍ ରେକର୍ଡ଼ ଇନଫର୍ମେସନ୍ ଆମେ ଜାଣିବାକୁ ପାଇଲେ। ବର୍ତ୍ତମାନ ସମୟରେ ଆମେ କେଉଁଠି ଅଛନ୍ତି ଏବଂ ଇଏ ଯେଉଁ ସିଚୁଏସନ୍ ଥିଲା, ବର୍ତ୍ତମାନ ଭାରତର ଇଏ ସିଚୁଏସନ୍ ଆହୁରି ଇଣ୍ଟେନ୍ସିଫାଏ ହେଉଛି କି? ଆମେ କହିପାରିବା କି ଆଜି ରାତିରେ ସେଭଳି କିଛି ଅପରେସନ୍ ଗତକାଲି ଭଳି ଆମେ ଦେଖିପାରନ୍ତି, ବା ପାକିସ୍ତାନ 7ଟା ପରଠୁ ପୁଣି ସେଇ ସବୁ ସେକ୍ଟରରେ ତାର ଗୁଳିଗୋଳା ଆରମ୍ଭ କରିସାରିଲାଣି, ତେଣୁ ସେମିତି ଗୋଟେ ଟେନ୍ସ ନାଇଟ୍ ଆଜି ବି ଆମେ ଦେଖିବା କି?
ବହୁତ ବହୁତ ଧନ୍ୟବାଦ ନନ୍ଦୀଘୋଷ। ଆପଣଙ୍କର ଏ ଯେଉଁ ଡିସ୍କସନ୍ ଅଛି, ଏହି ସମୟରେ ଯେତେବେଳେ ଆମେ ଆପଣଙ୍କ ସହିତ ଡିସ୍କସ୍ କରୁଛୁ, ବହୁତ ଜୋରରେ ଲାଇନ୍ ଅଫ୍ କଣ୍ଟ୍ରୋଲରେ ଗୋଳାବାରି ଚାଲିଛି। ଆଉ କାଲି ଯେଉଁ ଯେଉଁ ଜାଗାରେ ଗୋଳାବାରି ହେଇଥିଲା, ପ୍ରାୟ ସେଇ ଜାଗାରେ ହେଉଛି। ଆଉ ନୂଆ ଜାଗା ଯେଉଁଟା ହେଉଛି, ସେଟା ହେଉଛି ଅଖନୁର, ସୁନ୍ଦରବନି और ରାଜୌରୀ ସେକ୍ଟର। ଏଇଟା ଗୋଟେ ବଡ଼ ଜିନିଷ ଇଣ୍ଡିକେସନ୍ ଦେଉଛି କି ସେମାନେ ଚାହୁଁଛନ୍ତି କି କିଛି ବି ହେଇକି ଯଦି ସେମାନେ ବହୁତ ସଂଖ୍ୟାରେ କିଛି ଟେରରିଷ୍ଟ ଭିତରେ ପଶାଇ ପାରିବେ, ତାହେଲେ ସେଇଟା ତାଙ୍କର ମୁଦ୍ଦା ରହିବ। ରହିଲା ତାଙ୍କର ଫ୍ୟୁଚର ଏମ୍, ସେମାନେ ଆଜି ରାତିରେ କରିବେ କି ନ କରିବେ, ଆମେ ସେଇଟାକୁ ଆସେସମେଣ୍ଟ କରିବା ଆଗରୁ କାଲି ରାତିର ଯେତେ ଆକ୍ସନ୍, ସେଇଟା ଯଦି ଆମେ ସର୍ଟଲି ତାକୁ ସମରାଇଜ୍ କରିକି ଆମେ ଡିସ୍କସ୍ କରିବା, ସେଇଟା ହେଉଛି କି କାଲି ଯେତେ ସେତେ ଡ୍ରୋନ୍ ଇଣ୍ଟ୍ରୁସନ୍ ହେଇଥିଲା, ତାଙ୍କର ଗୋଟେ ଏମ୍ ଥିଲା। ସେ ଏମ୍ ଥିଲା କି ଆମର ଯେତେ ଏୟାର ଡିଫେନ୍ସ ଗ୍ୟାପ୍ସ ଅଛି, ସେଇଟାକୁ ପ୍ରଥମରେ ଫାଇଣ୍ଡ ଆଉଟ୍ କରିବା ପାଇଁ, ନମ୍ବର ୱାନ୍। ନମ୍ବର ଟୁ, ଟିକେ limited strike, not always on military targets but semi military targets. And third, ଏଲ୍ଓସିରେ ଏତେ ଜୋରରେ ଭୟଙ୍କର ହିସାବରେ ଫାୟାରିଂ କରିବା, ଯାହାଦ୍ୱାରା କି ପୁରା ଲୋକ ସେଠି ସବୁଠୁ ଛାଡ଼ି ଚାଲିଯିବେ ଆଉ ଆମେ ନିଶ୍ଚୟ କିଛି କ୍ୟାଜୁଆଲିଟି କରିବୁ। ସୋ ଏଇ ତିନିଟା ଏମ୍ ଥିଲା। ସେଥିପାଇଁ ସେମାନେ across the border, line of control और ଏକ୍ରସ୍ ଦି ବର୍ଡ଼ର ହିସାବରେ କରିବନ 400 କି 450 ଡ୍ରୋନ୍ ସେମାନେ ଛାଡ଼ିଥିଲେ। ବଟ୍ ସେମାନେ ହଇରାଣ ହେଇକି ଦେଖିଲେ କି ସବୁ ଡ୍ରୋନ୍, 95% ଡ୍ରୋନ୍କୁ ଇଣ୍ଟରସେପ୍ଟ ହେଇକି ଭାରତଟାକୁ ପକାଇଦେଲା। ତା ମାନେ ଯାହା ତାଙ୍କର ଏମ୍ ଥିଲା କି ଏୟାର ଡିଫେନ୍ସ ଗ୍ୟାପ୍ସ କେଉଁଠି ଅଛି, ଏୟାର କଭରେଜ କେଉଁଠି ଅଛି, ତାଙ୍କର ରେସ୍ପନ୍ସ ସିଷ୍ଟମ୍ କ'ଣ ଅଛି, ସେଥିରେ ସେମାନେ ବିଫଳ ହେଲେ। ସେଥିରେ ଆମର ଭାରତୀୟ ସେନାର ଯେଉଁ ରୋବଷ୍ଟ ଏୟାର ଡିଫେନ୍ସ ସିଷ୍ଟମ୍ ଅଛି, ଯେଉଁଟାକି ଆମର ଟିୟର ସିଷ୍ଟମ୍ରେ କାମ କରୁ, ଏ ଆରମ୍ଭ ହୁଏ ଇଣ୍ଟରନ୍ୟାସନାଲ ବର୍ଡ଼ରରୁ, ତାପରେ ଆସନ୍ତି ଆମର infantry air defence weapon systems, ଯେଉଁଟାକି ସୋଲ୍ଡର ଫାୟାର ଥାଏ, ତାପରେ artillery air defence fire systems, ଆଉ ତାପରେ ଆସେ air force air defence fire systems. ସେ ଯେଉଁ ତିନିଟା ଲେୟର ଯେଉଁଟା ଥାଏ, ସେଇଟାକୁ ଗୋଟେ very fool proof defence system. But ଯେମିତି ଆମେ ଦେଖିଲେ କି ପାକିସ୍ତାନରେ ଆମେ ଏୟାର ଡିଫେନ୍ସ ସିଷ୍ଟମଟାକୁ ସପ୍ରେସ୍ କରିଦେଲୁ, ତାକୁ ତାର ଗୋଟେ ଅପରେସନ୍ ହୁଏ, Suppression of Enemy Air Defence SEAD Operations। ସେଇଟା ଗୋଟେ ଭେରି ସ୍ପେଶାଲାଇଜ୍ ଅପରେସନ୍ ଆଉ ତା ପାଇଁ ଆମକୁ ବହୁତ ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ଦରକାର। ଆମର ଯେଉଁ ସକ୍ସେସଫୁଲ୍ ଷ୍ଟ୍ରାଇକ୍ ହେଇଥିଲା, ତାର ଗୋଟେ ରିଜନ୍ ହେଲା କି ଆମେ ଏନିମି ଏୟାର ଡିଫେନ୍ସ, यानी କି ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମଟାକୁ ବହୁତ ସକ୍ସେସଫୁଲି ଆମେ ତାକୁ ସପ୍ରେସ୍ କରିଦେଲୁ। କାଲି ସେମାନେ ସେଟାକୁ ଭାବୁଥିଲେ କି ଆମେ ଆମର ଏୟାର ଡିଫେନ୍ସ ସିଷ୍ଟମଟାକୁ କେମିତି ସପ୍ରେସ୍ କରିବେ, ବଟ୍ ସେମାନେ ସେଥିରେ ବିଫଳ ହେଲେ, କରିପାରିଲେନି। ସୋ ଆଜି ରାତିରେ ଯଦି ଆମେ ଭାବିବା କି ସେମାନେ ଏଇଟାକୁ କରିବେ କି ନ କରିବେ, ମୋ ହିସାବରେ ସେମାନେ ସିଲେକ୍ଟେଡ୍ ପ୍ଲେସେସ୍ରେ ଯେଉଁଠି ତାଙ୍କୁ ଟିକେ ସକ୍ସେସ୍ ମିଳିଛି, ଏଇ ଜାଗାରେ ଏୟାର ଡିଫେନ୍ସ ଗ୍ୟାପ୍ ରହିଛି କି ଆମର ୱିକନେସ୍ ଅଛି, ସେ ଜାଗାରେ ସେମାନେ ଟ୍ରାଏ କରିବେ।
ଠିକ୍ ଅଛି ସାର୍, ମୁଁ ଆସିବି ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ।